କଙ୍କ୍ରିଟ ଜଙ୍ଗଲ ସାଙ୍ଗକୁ ବଢୁଛି ଜବରଦଖଲ, ହ୍ରାସ ପାଉଛି ଓପନ ସ୍ପେସ୍ ଏବଂ ଭୂତଳ ଜଳସ୍ତର। ଆଗକୁ ସୀମା ଟପିବ ଜଳକଷ୍ଟ। ଦିନକୁ ଦିନ ବଢିବାରେ ଲାଗିଛି କଙ୍କ୍ରିଟ ଜଙ୍ଗଲ। ପୋଖରୀ ପୋତି ନିର୍ମାଣ ହେଉଛି କୋଠା, ବୃଦ୍ଧି ପାଉଛି ଜବରଦଖଲ, ଅପଚୟ ହେଉଛି ବର୍ଷା ଜଳ, ଫଳରେ କମୁଛି ଜଳସ୍ତର, ଯାହା ଏବେ ଚିନ୍ତା ବଢାଇଛି। ଆଗାମୀ ଦିନରେ ସୃଷ୍ଟି ହେବାକୁ ଥିବା ଜଳସଙ୍କଟକୁ ଦୃଷ୍ଟିରେ ରଖି ବର୍ଷା ଜଳ ଅମଳ କରିବା ହିଁ ଏକମାତ୍ର ବିକଳ୍ପ, ଯାହାଉପରେ ସରକାର ଏବେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଜଳସ୍ତର ହ୍ରାସ ଥିବା ମୋଟ 49ଟି ବ୍ଲକ୍ ଚିହ୍ନଟ ହୋଇଥିବା ବେଳେ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଏବଂ ଏ ଦିଗରେ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 211 କୋଟି ଟଙ୍କା। ଗ୍ରାମାଞ୍ଚଳରେ କେବଳ ସରକାରୀ କୋଠା ଓ ସହରାଞ୍ଚଳରେ ସରକାରୀ ଓ ବେସରକାରୀ ସମସ୍ତ କୋଠାରେ ବର୍ଷା ଜଳ ଅମଳ ଉପରେ ଗୁରୁତ୍ୱ ଦିଆଯିବ।
ପୃଥିବୀ ସାରା ଯେହେତୁ ଠିକ୍ ସମୟରେ ବର୍ଷା ହେଉନାହିଁ ଏବଂ ଲୋକଙ୍କର ଜଳର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ଆମର ରେନ୍ଟା ଇରେଗୁଲାର ହେଉଛି। ସୋ ସେଇ ଆବଶ୍ୟକତାକୁ ମେଣ୍ଟାଇବାକୁ ହେଲେ ଆମକୁ ରେନ୍ ୱାଟର୍ ହାରଭେଷ୍ଟିଂ, ଯେଉଁଟାକି ବର୍ଷା ଜଳକୁ ସଞ୍ଚୟ କରିବା ପାଇଁ ଆମକୁ ପଡ଼ିବ।
ତ ଯେହେତୁ ସହରାଞ୍ଚଳରେ ଆମର ଗ୍ରାଉଣ୍ଡକୁ ପାଣି ଯିବା ପାଇଁ ସଫିସିଏଣ୍ଟ ସ୍ପେସ୍ ନାହିଁ, ସଫିସିଏଣ୍ଟ ଗ୍ରାଉଣ୍ଡ ଓପନ୍ ନାହିଁ, ଆଉ ସବୁ ଏରିଆରେ କନଷ୍ଟ୍ରକ୍ସନ୍ ଯେତିକି ହେଉଛି ଗ୍ରାଉଣ୍ଡର ପରିମାଣ କମିଯାଉଛି। ସେଥିପାଇଁ ଆମେ ଆର୍ଟିଫିସିଆଲି ମେଥଡ଼ରେ ଯେଉଁ ଛାତ ଉପରେ ବର୍ଷା ପାଣି ଗୁଡ଼ାକୁ ଆମେ ଆର୍ଟିଫିସିଆଲି ମେଥଡ଼ରେ ନେଇକି ରିଚାର୍ଜ କରିବା, ସୋ that ଆମର ଗ୍ରାଉଣ୍ଡ ୱାଟର ଲେବୁଲ୍ ଦିନକୁ ଦିନ ଇନକ୍ରିଜ୍ କରିବ, ଯେଉଁଟାକି ଆମେ ମାନେ ମନସୁନ୍ ପୂର୍ବରୁ ଆମର ଗ୍ରାଉଣ୍ଡ ୱାଟର ଅଭାବ ଦେଖାଯାଉଛି, ଯେଉଁଟାକି ଆମେ ଦୂର କରିପାରିବା।
ସେପଟେ ଜଳସ୍ତର ହ୍ରାସରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଛାତ ଉପର ବର୍ଷା ଜଳ ଅମଳ କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ସରକାରୀ କାର୍ଯ୍ୟାଳୟ ଓ କୋଠା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ବାସଗୃହ ପାଇଁ ଏ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ।
ଫର୍ଷ୍ଟ ଫେଜ୍ରେ ଫୋକସ୍ କରୁଛି କି ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍ପେସେସ୍ ଅଛନ୍ତି, ସେ ଭିତରେ କେମିତି ପାର୍କରେ, ଗଭର୍ଣ୍ଣମେଣ୍ଟ ଅଫିସେସ୍ରେ, ସେ ଭିତରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ହାଉସ୍ ହୋଲ୍ଡ ପାଇଁ ଟିକେ ଏବେ ଦେଖନ୍ତୁ ଆପଣ, ଲକଡାଉନ୍ ପିରିୟଡ଼ରେ ଆମେ ଯାଇକରି ସବୁଙ୍କୁ ଘରେ ଘରେ ଏଇଟା ପରସ୍ୟୁ କରିପାରୁନାହିଁ, because our entire team is busy in COVID management.
ରାଜ୍ୟରେ ପୂର୍ବରୁ ଭୁବନେଶ୍ୱର ସମେତ ବ୍ରହ୍ମପୁର, ଟିଟଲାଗଡ଼, ବଲାଙ୍ଗୀର ଓ ଝାରସୁଗୁଡ଼ା ଭଳି 5ଟି ସହରରେ ଏ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ହେଁ ସଫଳ ହୋଇନଥିଲା। ଏବେ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ସହିତ ସଫଳ ରୂପାୟନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।